ତିନିଦିନର ଯାତ୍ରା ସାରି ବିଦାୟ ନେଲେ ଇସ୍କନ ରଥ। ଇସ୍କନ ମନ୍ଦିର ତରଫରୁ ଏକ ରଥ, ଯାହାକି ଗୋମାତାଙ୍କ ଦ୍ୱାରା ଟାଣି ଓଡ଼ିଶାର କୋଣ ଅନୁକୋଣ ବୁଲି ଲୋକଙ୍କୁ ସଚେତନ କରିବା ସହ ଗୀତା ଭାଗବତର ପ୍ରଚାର ପ୍ରସାର କରିବା ପାଇଁ ବାହାଡ଼ାଛୋଲା ପଞ୍ଚାୟତର ମାଣିକପାଟଣା ବଡ଼ସାହିରେ ପହଞ୍ଚିଥିଲେ। ସକାଳ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଓ ସନ୍ଧ୍ୟା ସମୟରେ ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ପ୍ରବଚନର କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏଥିରେ ପଞ୍ଚାୟତର ବହୁ ଭକ୍ତ ଯୋଗଦେଇ ହରେ କୃଷ୍ଣ ହରେ ରାମ ପ୍ରବଚନ ସହ ଅଞ୍ଚଳ ଏକ ପ୍ରକାର ଭକ୍ତି ଭାବମୟ ହୋଇଯାଇଥିଲା। ଦୀର୍ଘ 3 ଦିନର ଯାତ୍ରା ଶେଷ କରି ଆଜି ବିଦାୟ ନେଇଥିଲେ। ପ୍ରଭୁଙ୍କ ବିଦାୟ ସମୟରେ ଗ୍ରାମର ମହିଳା ପୁରୁଷ କୋହଭରା କଣ୍ଠ ସହ ଆଖି ଛଳଛଳ କରି ବିଦାୟ ଦେଇଥିଲେ। ଏସବୁ କାର୍ଯ୍ୟକ୍ରମ ଗ୍ରାମର ଅବସର ସେନା କର୍ମଚାରୀ ହରେକୃଷ୍ଣ ପଣ୍ଡା ଆୟୋଜନ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।